ଆକ୍ରମଣ ପାଇଁ ଟ୍ରମ୍ପଙ୍କ ସଜବାଜ। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ଚେତାବନୀ। ଗଣହତ୍ୟା, ଫାଶୀ ବନ୍ଦ ନହେଲେ ହେବ ସାମରିକ କାର୍ଯ୍ୟାନୁଷ୍ଠାନ। ସରକାର ବିରୋଧୀ ଆନ୍ଦୋଳନରେ ସ୍ଥିତି ଅଣାୟତ୍ତ, ଗଲାଣି 3500 ଜୀବନ। ସେପଟେ ତୁରନ୍ତ ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଅପେକ୍ଷାରେ ଚାଷୀ, ଆସିବେନି ମନ୍ତ୍ରୀ। ଅଚାନକ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗସ୍ତ ବାତିଲ। ଚାଷୀ ସମସ୍ୟା ଓ ଧାନ ସଂଗ୍ରହ ଅବହେଳା ମଧ୍ୟରେ ଆଜି ସମ୍ବଲପୁର ଓ କାଲି ବରଗଡ଼ରେ ବୈଠକ କରିଥାନ୍ତେ ମନ୍ତ୍ରୀ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଜେପିର ଦଳୀୟ ପ୍ରଭାରୀ ବୈଠକକୁ ନେଇ ସମାଲୋଚନା କରିଥିଲା ବିଜେଡି। ବାୟୁସେନାରେ ରଫାଏଲ ଯୁଗ। ଭାରତ କିଣିବ ଆଉ 114ଟି ଯୁଦ୍ଧ ବିମାନ। 3.25 ଲକ୍ଷ କୋଟି ଟଙ୍କାର ହେବ ମେଗା ଡିଲ୍। ପୂରଣ ହେବ ବାୟୁସେନାରେ ଦୀର୍ଘ ଦିନ ଧରି ଖାଲି ଥିବା ଯୁଦ୍ଧ ବିମାନ ସଂଖ୍ୟା। ଅବସର ନେଉଛନ୍ତି ପୁରୁଣା ମିଗ୍ 21। ଅଡୁଆରେ ଦିଦି। ମମତା ବାନାର୍ଜୀଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଇଡି। ମାମଲାର ଶୁଣାଣି କରିବେ ସ୍ୱତନ୍ତ୍ର ବେଞ୍ଚ। ଆଇପ୍ୟାକ୍।